କରୁଣାମୟୀ ମାଧୁର୍ଯ୍ୟମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ତଥା ଆଜି ପାଠଚକ୍ରକୁ ପରିଚାଳନା କରୁଥିବା ସ୍ନେହର ଶ୍ରଦ୍ଧାର ଅରଶ୍ରୀକୁ ମୋର ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା। ଆଉ ଆଜିର ପାଠଚକ୍ରରେ ଅଂଶଗ୍ରହଣ କରିଥିବା ଶଙ୍କର ଭାଇ, ସୁମିତା ଅପା, ପାଣ୍ଡ ଭାଇକୁ ମୋର ନମସ୍କାର ତଥା ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଭାଇ ଅପାମାନଙ୍କୁ ମୋର ନମସ୍କାର, ପ୍ରଣାମ, ଭଲ ପାଇବା ଜଣାଉଛି। ଆଜି ଆମର ବିଷୟବସ୍ତୁ ରହିଛି ମାଙ୍କୁ ଦେବାରେ ଆନନ୍ଦ ମିଳେ। ଅପା ଭାଇମାନେ, ଆମେ ପ୍ରାୟ ସମସ୍ତେ ଅନୁଭବୀ, ଆମେ ମାଙ୍କୁ ଦେବାରେ କେତେ ଆନନ୍ଦ ପାଉ ସେଇ କଥା କହିପାରିବାନି, କିନ୍ତୁ ମାଙ୍କ ଠାରୁ ପାଇବା ପାଇଁ ଆମେ ସବୁବେଳେ ଭାରି ଆନନ୍ଦ ପାଉ। ମାଙ୍କୁ ମାଗୁ, ମା ଆମକୁ ଏଇଟା ଦିଅ, ମା ଆମକୁ ସେଇଟା ଦିଅ, ମା ମୋର ରୋଗରୁ ଭଲ କରିଦିଅ, ଆମକୁ ଶାନ୍ତି ଦିଅ, ଆମକୁ ଆନନ୍ଦ ଦିଅ, ଏମିତି ଅନେକ କଥା ଆମେ ମାଗିଥାଉ। କାହାର ଯଦି କିଛି ପିଲା ଛୁଆ ପାଠ ପଢୁଛନ୍ତି ବା କିଛି ସୁବିଧା ଅସୁବିଧା ଅଛି ପାରିବାରିକ ଜୀବନରେ, ଯିଏ ଯାହା ପାରେ ସେ ମାଗିପାରେ। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ପୁଅ ଝିଅ ଯିଏ ଯାହା ପାରୁଛି ମାଗୁଛି। କେବଳ ମାଗି ଚାଲିଛୁ ମାଙ୍କୁ, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ଏମିତି ଆମେ ମାଗି ଚାଲିଛୁ ଯେ ଆଉ ଆମେ ଭୁଲି ଯାଇଛୁ ଯେ ପ୍ରକୃତରେ ମା କଣ ଚାହାନ୍ତି, ପ୍ରକୃତରେ ଆମର କର୍ତ୍ତବ୍ୟ କଣ। ଏମିତି ମାନେ ଗୋଟେ ଉଦାହରଣ ଦେବି। ଥରେ ପୃଥିବୀ ଭ୍ରମଣରେ ନାରଦ ଆଉ ନାରାୟଣ ଆସିଛନ୍ତି। ନାରଦ ଲୋକମାନଙ୍କୁ ଯେତେବେଳେ ଜନସମାଜକୁ ଯାଇଛନ୍ତି, କହୁଛନ୍ତି ଦେଖ ପ୍ରଭୁ ଆସିଛନ୍ତି, ତୁମ ସହିତ ସବୁ ସୁଖ ଦୁଃଖ ହେବ ବୋଲି, ଆଉ ତେଣୁ ତୁମେ ସମସ୍ତେ ଗୋଟେ କାମ କର, ଯିଏ ଯାହା ପାରୁଛ ସମସ୍ତେ ତାଙ୍କ ପାଖରୁ ଆସିକି ତୁମର ଦୁଃଖ ସୁଖ ଜଣାଅ। କଣ ହେଲା, ସମସ୍ତେ ସବୁ ଲୋକମାନେ ଆସିକି ରୁଣ୍ଡ ହେଲେ, ପ୍ରଭୁଙ୍କୁ ଦେଖିଲେ ଆଉ ଭାରି ଆନନ୍ଦିତ ହେଲେ। ଆଉ ଯାହା କିଛି ସମସ୍ତଙ୍କର କାମନା ବାସନା ଯାହା ମତେ କି ଆବଶ୍ୟକତା ଅଛି, କିଏ କହିଲା ମତେ ପୁଅ ଦିଅ, ଝିଅ ଦିଅ, କିଏ କହିଲା ମତେ ଜମି ବାଡି ଘର ଦ୍ୱାର ଦିଅ, କିଏ କହିଲା ମୋ ଝିଅର ବାହାଘର ହେଇପାରୁନି ବାହାଘର ଯାଉ, କିଏ କହୁଛି ମୋର ପୁଅର ଚାକିରି ନାହିଁ ଚାକିରି ହେଇଯାଉ। ଏମିତି ବହୁତ କଥା ମାଗିଲେ ଯେ ଭଗବାନ ଅଣନିଶ୍ୱାସୀ ହେଇଗଲେ। ଯୁଆଡେ ଗଲେ କୋଉଠି ବି ଟିକେ ଶାନ୍ତିରେ ଛିଡା ହେଇପାରିଲେନି କି ବସି ପାରିଲେନି, ଲୋକେ ଖାଲି ତାଙ୍କୁ ମାଗି ଚାଲିଲେ। ତାପରେ ପ୍ରଭୁ ସେଇଠୁ ନାରଦକୁ କହୁଛନ୍ତି, ନାରଦ ମୁଁ ଏବେ କଣ କରିବି, ମତେ କୋଉଠି ହେଲେ ନା କୋଉଠି ଲୁଚେଇ ଦିଅ, ମଣିଷ ତ ଖାଲି ମାଗି ଚାଲିଛି, ମୁଁ ଯେ ଆସିଥିଲି ତାଙ୍କ ସହିତ ସୁଖ ଦୁଃଖ ହେବି, ସେମାନେ କଣ ଚାହୁଁଛନ୍ତି ଭଲ ମନ୍ଦ ଏଇ କଥା ବୁଝିବା ପାଇଁ, କିନ୍ତୁ ମୋ ସୃଷ୍ଟିର ଯୋଉ ଶ୍ରେଷ୍ଠ ଜୀବ ଯୋଉ ମଣିଷ ଅଛି ତ ଖାଲି ମାଗି ଚାଲିଛି, ଆଉ ତ କିଛି ବି ତା ଭିତରେ ପ୍ରଶ୍ନ ହିଁ ନାହିଁ। ସେଇଠୁ ନାରଦ ଭଗବାନଙ୍କୁ ନେଇକି ସମୁଦ୍ରରେ ଲୁଚି ଦେଇଛନ୍ତି। ମଣିଷ ତ ବହୁତ ବୁଦ୍ଧିମାନ, ସମୁଦ୍ରରେ ବି ଭଗବାନ ଅଛନ୍ତି, ସେ ଖୋଜି ବାହାର କରିଦେଇଛି। ତାପରେ ପୁଣି ଯାଇକି ଭଗବାନଙ୍କ ପାଖରେ ପହଞ୍ଚିକି ପୁଣି ମାଗି ଚାଲିଛି। ତାପରେ ଭଗବାନ ପୁଣି ନାରଦକୁ କହୁଛନ୍ତି, ନାରଦ ମୁଁ ଏବେ କୋଉଠିକି ଯିବି, ସମୁଦ୍ର ଭିତରେ ବି ଲୋକ ମତେ ଖୋଜିକି ପାଇଗଲେ। ସେଇଠୁ ନାରଦ କହୁଛନ୍ତି, ପ୍ରଭୁ ପର୍ବତ ଗୁହା ଭିତରେ ଆପଣ ଲୁଚି ଯାଆନ୍ତୁ, ହୁଏତ ମଣିଷ ତାର ଏତେ ଉଚ୍ଚତା ଯେ ଆଉ ତା ଭିତରେ ଯାଇକି ଆପଣଙ୍କୁ ଖୋଜିକି ପାଇବନି। ତା ଭିତରେ ବି ଲୋକ ଖୋଜିକି ପାଇଯାଇଛନ୍ତି, ପୁଣି ସେଇ ପୂର୍ବବର୍ତ୍ତୀ ଅବସ୍ଥା ସେମିତି ମାଗି ଚାଲିଛନ୍ତି। ଭଗବାନ ଅଣନିଶ୍ୱାସୀ ହେଇଯାଇଛନ୍ତି, କହୁଛନ୍ତି ଦେଖ ମୁଁ ଆଉ କିଛି ବି କରିପାରିବିନି, ଯୋଉଠି ମୁଁ ରହୁଛି ସେଇଠି ଲୋକ ଯାଇକି ପହଞ୍ଚି ଯାଉଛନ୍ତି। ମଣିଷ ଏତେ ବୁଦ୍ଧିମାନ ହେଇଯାଇଛି ଆଉ ଏତେ କାମନା ବାସନାର ଆସକ୍ତି ଏତେ ଲୋଭୀ ହେଇଯାଇଛି ଯେ ସିଏ ଆଉ ତାକୁ କିଛି ବି ଦେଖାଯାଉନି। ତେଣୁ ମୁଁ କୋଉଠି ଲୁଚିବି, ମୁଁ କୋଉଠି ରହିବି? ସେଇଠୁ ନାରଦ କହିଛନ୍ତି ଯେ ତୁମେ ଗୋଟିଏ ଜାଗା ଅଛି ପ୍ରଭୁ ଯୋଉଠିକି ମଣିଷ କେବେ ବି ଖୋଜିବ ନାହିଁ, ତୁମେ ତାର ହୃଦୟ ଭିତରେ ଲୁଚିଯାଅ। ଆଉ ଏଇଟା ହୁଏତ ଗୋଟେ ଗଳ୍ପ ହେଇପାରେ କି ସତ୍ୟ ହେଇପାରେ, ସେଇ କଥା ମୁଁ କହିପାରୁନି, କିନ୍ତୁ ଭଗବାନ ସେଇଦିନ ଠାରୁ ଆମ ହୃଦୟ କନ୍ଦର ଭିତରେ ଅଛନ୍ତି ଆଉ ଆମେ ତାଙ୍କୁ ଖୋଜିବା ପାଇଁ କେବେ ବି ଚେଷ୍ଟା କରୁନା।
ଆମେ ମାଗି ମାଗି ଏତେ ମାଗି ଚାଲିଛୁ ଯେ ଭଗବାନ ଲୁଚିଯିବା ପାଇଁ ବାଧ୍ୟ ହେଇଛନ୍ତି। ତେଣୁ ମା ଗୋଟିଏ କଥା କହୁଛନ୍ତି ଯେ ତୁମେ ଯେତେବେଳେ ନିଜକୁ ଦେଇଦବ, ସେତେବେଳେ ହିଁ ତୁମେ ସବୁ କିଛି ପାଇବ, ସେତେବେଳେ ହିଁ ତୁମେ ସବୁ କିଛି ପ୍ରାପ୍ତ ହେଇପାରିବ। ଆମ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସେ ଯେ ଆମେ ଭଗବାନଙ୍କୁ ତ ଡାକୁଛୁ, କିନ୍ତୁ ଆମେ ପାଇବୁ କଣ? ସବୁବେଳେ ଗୋଟେ ଆମର ବ୍ୟବସାୟିକ ମନୋଭାବ, ସବୁବେଳେ ଗୋଟେ କେତେ ଦେଲେ ଆମେ କେତେ ପାଇବୁ, କଣ ପାଇବୁ, ସେଇ ପ୍ରତିବଦଳରେ ଆମେ କଣ ଆମକୁ ମିଳିବ, ଏଇଭଳି ଆମ ଭିତରେ ସବୁବେଳେ ଗୋଟେ ଭାବନା ଥାଏ। ଶ୍ରୀଅରବିନ୍ଦ ଥରେ ଚମ୍ପକଲାଲଙ୍କୁ ତାଙ୍କ ଚିଠିରେ ଗୋଟେ ଲେଖିଛନ୍ତି ଯେ ଯିଏ ନିଜକୁ ଭଗବାନଙ୍କୁ ଦେଇଦିଏ, ଭଗବାନ ସବୁ କିଛି ତାକୁ ଦେଇଦିଅନ୍ତି। ଅର୍ଥାତ୍ ସବୁ କିଛିର ଅର୍ଥ ଏଠି, ଯେତେବେଳେ ଆମେ ଭଗବାନଙ୍କ ସହିତ ସଂଯୁକ୍ତ ହଉ, ଭଗବାନ ହଉଛନ୍ତି ସେଇ ସତ୍ ଚିତ୍ ଆନନ୍ଦ। ସେଇ ସଚିତ ଆନନ୍ଦଙ୍କ ସହିତ ଯେତେବେଳେ ଆମେ ଯୋଡି ହେଇଯାଉ, ସେତେବେଳେ ତାଙ୍କ ପାଖରେ ଥିବା ସେଇ ଦିବ୍ୟ ଶାନ୍ତି, ଦିବ୍ୟ ଆନନ୍ଦ, ସେଇ ଦିବ୍ୟ ଜ୍ଞାନ ସବୁ କିଛି ଆମ ପାଖକୁ କୃପା ସଦୃଶ ବହି ଆସେ। ଯେମିତି ଆମେ ଯଦି ଯେତେବେଳେ ଆମେ ପାୱାର ହାଉସରୁ ସବଷ୍ଟେସନ ଯେତେବେଳେ କରେଣ୍ଟ ଆସୁଛି, ସବଷ୍ଟେସନ ଯେତେବେଳେ ଆମ ଘରକୁ ଆସୁଛି କରେଣ୍ଟ, ଆମେ ସେତେବେଳେ ସୁଇଚଟା ଟିପିଦେଲେ ଯେମିତି ଆମେ ଚାରିଆଡେ ଆଲୋ ଜଳି ଉଠୁଛି, ଆମେ ଯାହା ଯାହା ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରିବାକୁ ଚାହୁଁଛୁ ତା ସବୁ କିଛି ବ୍ୟବହାର କରିପାରୁଛୁ। ଠିକ ସେଇଭଳି ଭାବରେ ମାଙ୍କ ସହିତ ଯେତେବେଳେ ଆମେ ଯୋଡି ଯାଉଛୁ, ମାଙ୍କ ସହିତ ଯେତେବେଳେ ଆମେ ସମ୍ପର୍କିତ ହେଇଯାଉଛୁ, ମାଙ୍କ ପାଖରେ ଥିବା ସେଇ ଦିବ୍ୟ ଆନନ୍ଦ, ଦିବ୍ୟ ଶାନ୍ତି, ଶକ୍ତି, ପ୍ରେମ ଆମ ପାଖକୁ ଆସୁଛି। ତେଣୁ ଆମେ ଯଦି ପ୍ରକୃତରେ ସେଇ କଥାକୁ ଚାହୁଁଛୁ, ନିଶ୍ଚିତ ଭାବରେ ଆମେ ମାଙ୍କୁ ହିଁ ସବୁ କିଛି ଦେଇଦେବା ପାଇଁ ମା ନିଜେ ହିଁ କହୁଛନ୍ତି, ମତେ ତ ସବୁ କିଛି ଦେଇଦେ, କିଛି ନ ଦେବା ପର୍ଯ୍ୟନ୍ତ ତୁମେ କିଛି ବି ପାଇବ ନାହିଁ, କିଛି ଦେଲେ ଯାଇକି ତୁମେ ପାଇବ। ଅର୍ଥାତ୍ ଆମେ ଯେତେବେଳେ ବି ଦବା, ସେତେବେଳେ ଆମେ ନବା ପାଇଁ ବି କିଛି ଆମ ଭିତରେ ସେଇ ପ୍ରସ୍ତୁତି ରହିଥିବା ଦରକାର। ଆମ ଆଧାରଟି ସେଇଭଳି ଭାବରେ ପ୍ରସ୍ତୁତ ହେଇଥିବା ଦରକାର। ନହେଲେ ଆମ ଆଧାର ତ କେତେ ଅହଙ୍କାର, କେତେ ଅଜ୍ଞାନତା, କେତେ ମୂଢତାରେ ପରିପୂର୍ଣ୍ଣ ହେଇକି ଅଛି। ସେଠି ତ ସବୁବେଳେ ବନ୍ଦ ହେଇକି ଅଛି। ତା ଭିତରକୁ ଭଗବାନଙ୍କର କୃପା, ସେଇ ଦିବ୍ୟ ଶାନ୍ତି ଆନନ୍ଦ କିଭଳି ଭାବରେ ପ୍ରବେଶ କରିବ? ତେଣୁ ଆଗ ସେଇଟାକୁ ଖାଲି କରିବାକୁ ପଡିବ, ଦେଲେ ଯାଇକି ସେଇ ଭଗବତ ଶାନ୍ତି, ଦିବ୍ୟ ଶାନ୍ତି, ଦିବ୍ୟ ଆନନ୍ଦ ଆମକୁ ମିଳିବ। ତେଣୁ ଆମେ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର, ଆମେ ନିଜକୁ ସେଇଭଳି ଯୋଗ୍ୟ କରିବା ଦରକାର। ମନୋଜ ଦାସଙ୍କର ଗୋଟେ ସୁନ୍ଦର ଗଳ୍ପଟେ ମନେ ପଡୁଛି। ଥରେ ଜଣେ ଗୁରୁଙ୍କ ପାଖରେ ଜଣେ ସନ୍ନ୍ୟାସୀ, ମାନେ ତାଙ୍କର ଶିଷ୍ୟଟି ଯାଇକି ରହୁଥାନ୍ତି। ଶିଷ୍ୟ ଜଣଙ୍କ ଭିତରେ ଥାଏ ଯେ ମୁଁ ଗୁରୁଙ୍କର ସେବା କରିବି ଆଉ ତାଙ୍କୁ ସନ୍ତୁଷ୍ଟ କରିବି, ତାପରେ ଗୁରୁ ନିଶ୍ଚିତ ଭାବରେ ଖୁସି ହେଇକି ମତେ କିଛି ଦେବେ। ସେଇଠୁ ଗୁରୁଦେବଙ୍କର ସେ ସେବା କଲେ, ଗୁରୁଦେବ ସେବାରେ ସନ୍ତୁଷ୍ଟ ହେଇଛନ୍ତି। ତାପରେ ତାଙ୍କୁ କହିଛନ୍ତି, ତୁ କଣ ଚାହୁଁଛୁ? ଯାହା ଆଜି ତୁ ମାଗିବୁ ତତେ ଦବା ପାଇଁ ପ୍ରସ୍ତୁତ ଅଛି। ସେଇଠୁ ସେଇ ଶିଷ୍ୟ ଜଣକ କହୁଛନ୍ତି, ଗୁରୁଦେବ, ମୁଁ ଏମିତି ଗୋଟିଏ ବର ଚାହୁଁଛି ଯୋଉଥିରେ କି ମୁଁ ବହୁତ ଧନୀ ହେଇଯିବି, ଏତେ ଧନୀ ହେଇଯିବି ଯେ ମୋର ଆଉ କେବେ ବି ଦାରିଦ୍ରତା ଯେମିତି ମତେ ଆଉ ସ୍ପର୍ଶ କରିବନି। ମତେ ଏମିତି କିଛି ଗୋଟେ ବର ପ୍ରଦାନ କରନ୍ତୁ ବା ଗୋଟେ ମନ୍ତ୍ର ଦିଅନ୍ତୁ। ସେଇଠୁ ଗୁରୁଦେବ କହିଲେ, ଠିକ ଅଛି, ବହୁତ ଭଲ କଥା, ମୁଁ ତତେ ଆଜି ଗୋଟେ ମନ୍ତ୍ର ଦଉଛି, ସେଇ ମନ୍ତ୍ରଟାକୁ ଜପ କରିକି ବା ଉଚ୍ଚାରଣ କରିକି ତୁ ଯାହା ଛୁଇଁବୁ, ସବୁ ଯେତେ ଲୁହାକୁ ଛୁଇଁବୁ ସବୁ ସୁନା ହେଇଯିବ। ସେଠି ସେ କହିଲା ଠିକ ଅଛି, ବହୁତ ଖୁସି ହେଇଗଲା, ଘରକୁ ଗଲା ଖୁସି ହେଇକି ଯେ ଗୁରୁଦେବଙ୍କ ପାଖରୁ ଏଇ ବର ପାଇଛି ଆଉ ମୋର ଆଉ କିଛି ଅଭାବ ରହିବନି। ପରିବାର ସମସ୍ତଙ୍କୁ ଡାକିଲା ଖୁସି ହେଇକି, ଆଉ ଏତେ ଆନନ୍ଦର ବିଭୋର ହେଇଯାଇଛି ଯେ ପୁଅ ସ୍ତ୍ରୀ ସମସ୍ତଙ୍କୁ ଏକାଠି କରିକି କହିଲା, ଦେଖ ଯେତେ ଲୁହା ଅଛି ସବୁ ଆଣ, ଆଉ ମୁଁ ତାକୁ ସ୍ପର୍ଶ କଲା ମାତ୍ରେ ଏଇ ମନ୍ତ୍ର ଗୋଟେ ଗୁରୁଦେବ ଦେଇଛନ୍ତି, ତାକୁ ଜପ କଲା ମାତ୍ରେ ସବୁ ସୁନା ହେଇଯିବ। ସମସ୍ତେ ଭାରି ଖୁସି ହେଇଗଲେ, କହିଲେ ବା ବଢିଆ କଥା, ଆଉ ଆମ ଦରିଦ୍ରତା ରହିବନି। ସେଇଠୁ ପୁଣି ତାଙ୍କ ମୁଣ୍ଡକୁ ବୁଦ୍ଧି ଜୁଟିଛି। ପୁଅ କହୁଛି, ବାପା, ବର୍ତ୍ତମାନ ତ ଯୁଦ୍ଧ ଚାଲିଛି, ଲୁହାକୁ ଯେତେ ଛୁଇଁଲେ ଯଦି ସବୁ ଲୁହା ସୁନା ହେଇଯିବ, ତାହେଲେ ଯୁଦ୍ଧ ପରେ ଲୁହା ବହୁତ ଶସ୍ତା ହେଇଯିବ। ଯାହା ଲୁହା ସବୁ ଆମେ ସୁବିଧା ହେଇଗଲା ପରେ ମାର୍କେଟରେ ତାକୁ ଆଣିବା ଆଉ ସେଇ ମନ୍ତ୍ର ଜପ କରିକି ପୁଣି ଛୁଇଁ ଦେଲା ପରେ ସୁନା ହେଇଯିବ ଆଉ ଆମେ ଜନ୍ମ ଜନ୍ମାନ୍ତର ପାଇଁ ଧନୀ ହେଇଯିବା। କିନ୍ତୁ ତା ବାପା କହିଲେ, ହଁ ଠିକ କଥା, ତାହେଲେ ଅପେକ୍ଷା କରିବାକୁ ପଡିବ ଯୁଦ୍ଧ ସରିବା ପର୍ଯ୍ୟନ୍ତ। ଅପେକ୍ଷା କରିଛନ୍ତି, ଯୁଦ୍ଧ ସରିଯାଇଛି। ଯେତେବେଳେ ସେମାନେ ସବୁ ଯାହା ଥିଲା ତାଙ୍କ ପାଖରେ ପଇସା ପତ୍ର, ଘରର ଯାହା ସବୁ କିଛି ବିକ୍ରି କରିକି ଲୁହା କିଣି ଆଣିଛନ୍ତି। ଲୁହା କିଣି ଆଣିଲା ପରେ ମାର୍କେଟରୁ ସୁବିଧାରେ, ଆଉ ମନ୍ତ୍ର ତ ବାପା ଯୋଉ ଗୁରୁଦେବ ଦେଇଥିଲେ ସେ ମନ୍ତ୍ରଟାକୁ ଭୁଲି ଯାଇଛି। ଭୁଲିଯିବା ପରେ ସେ ଦୌଡ଼ିଛି ଗୁରୁଦେବଙ୍କ ପାଖକୁ। ଗୁରୁଦେବଙ୍କ ପାଖରେ ଯାଇକି ପୁରା ଚିତ୍କାର କରିକି ଭ ଭ କରିକି କାନ୍ଦି ଉଠୁଛି ଗୁରୁଦେବଙ୍କୁ ପାଦ ତଳେ ପଡିକି। ଯେ ଗୁରୁଦେବ କହୁଛନ୍ତି, କଣ ହେଲା? ନା, ଏମିତି ଆପଣ ଯୋଉ ମନ୍ତ୍ରଟା ଦେଇଥିଲେ ମୁଁ ସେ ମନ୍ତ୍ରଟା ଭୁଲି ଯାଇଛି। ନା, ମୁଁ ତ କେବେଠୁ ସେ ମନ୍ତ୍ର ତତେ ଦେଲିଣି, ଆଉ ତୁ ଆଜି ପର୍ଯ୍ୟନ୍ତ କାହିଁକି ସେଇ କଥା କରିନଥିଲୁ? ନା, ମୁଁ ଭାବିଲି ଆମ ପାଖରେ କମ ଲୁହା ଅଛି ଆଉ ଯୁଦ୍ଧ ଚାଲିଛି, ପୁଅ କହିଲା ଯୁଦ୍ଧ ପରେ ଲୁହା ସୁବିଧା ହେଇଯିବ ଆଉ ଆମେ କମ ଦରରେ ତାକୁ କିଣିବା, ପୁଣି ତାକୁ ଯେତେବେଳେ କମ ଦରରେ ଅଧିକ ଲୁହା ପାଇଲା ପରେ ଆମେ ତାକୁ ପୁଣି ସୁନାରେ ରୂପାନ୍ତରିତ କରିବା, ବହୁତ ଧନୀ ହେଇଯିବା। ତେଣୁ ମୁଁ ସେଇ ସମୟକୁ ଅପେକ୍ଷା କରିଥିଲି, ଆଉ ଯେତେବେଳେ ସେ ସମୟ ଆସିଲା ଆମେ ସବୁ କିଛି ବିକ୍ରୟ କରିଦେଇକି ଆମ ଘରର ଯାହା କିଛି ଥିଲା ସମ୍ବଳ ଆଜି ନିଃସ୍ୱ ହେଇଯାଇଛି, କିନ୍ତୁ ମୁଁ ସେ ମନ୍ତ୍ରଟା ଗୁରୁଦେବ ଭୁଲି ଯାଇଛି। ସେଠୁ ଗୁରୁଦେବ କହୁଛନ୍ତି, ହାଇରେ ହତଭାଗ୍ୟ, ତୁ ଏତେ ସୁନା କଣ କରିଥାନ୍ତୁ? ନା, ସୁଖ ପାଇଥାନ୍ତି, ଏତେ ସୁନା ପାଇଲା ପରେ ମୁଁ ସୁଖରେ ରହିଥାନ୍ତି। ସେଠୁ ଗୁରୁଦେବ କହୁଛନ୍ତି, ଯଦି ତୁ ସୁଖରେ ରହିବା ପାଇଁ ଚାହୁଁଥିଲୁ ତାହେଲେ ତୁ ମତେ ସୁଖ ମାଗିଲୁନି କାହିଁକି? ସୁଖର ଅବଲମ୍ବନ କାହିଁକି ମାଗିଲୁ? ତୁ ତ ମତେ ସୁଖ ଡାଇରେକ୍ଟ ମାଗିଥାନ୍ତୁ। ମୋର କଣ ଆଜି ସେ ମନ୍ତ୍ର ମନେ ଅଛି? ସେଟା ଗୋଟେ ଏଭଳି ଏକ ସମୟରେ, ଗୋଟେ ଦେବ ମୁହୂର୍ତ୍ତରେ ସେଇ ମନ୍ତ୍ର ଟିକକ ମୋ ପାଖକୁ ଆସିଥିଲା ଆଉ ସେଇ ମନ୍ତ୍ରକୁ ମୁଁ ତତେ ଦେଇଥିଲି, ସେ ମନ୍ତ୍ର ମୁଁ ବି ଭୁଲି ଯାଇଛି। ଏଇ କଥା କହିବାର ଅର୍ଥ ହଉଛି ଆମେ ସବୁବେଳେ ଭଗବାନଙ୍କ ପାଖରୁ ମାଗିବା ପାଇଁ ଶିଖି ନଥାଉ। ଆମେ କଣ ଚାହୁଁଛୁ ପ୍ରକୃତରେ, ଆମର କଣ ଆବଶ୍ୟକ ଅଛି ପ୍ରକୃତରେ। ଆମେ କେବଳ ଯଦି ଏମିତି କିଛି ଗୋଟେ ଗୋଟେ କରିକି ଆମକୁ ଏଇଟା ଦିଅ ଭଗବାନ, ସେଇଟା ଦିଅ, ଏମିତି କରିଦିଅ, ସେମିତି କରିଦିଅ, ଆମେ ଯାହା ଚାହୁଁଛୁ ତାକୁ ଦାବି ରଖୁ ଭଗବାନଙ୍କ ପାଖରେ। ଆଉ ସେଇଥିରେ ଆମେ ଭଗବାନଙ୍କୁ ସେ ପାଇଗଲା ପରେ କୃତଜ୍ଞତା ଜଣାଉ ଯେ ଯାହା ଭଗବାନ ମୋର କଥା ମାନିଲେ ବା ମୋ କଥା ଶୁଣିଲେ ବା ଏମିତି ଇଚ୍ଛାକୁ ପୂର୍ଣ୍ଣ କଲେ, ଭାରି କୃତଜ୍ଞ ହେଇଯାଉ ଭଗବାନଙ୍କ ନିକଟ। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର କଣ ସୁବିଧା ଅସୁବିଧା ଭଲ ମନ୍ଦ ଆମେ ସେ ବିଷୟରେ ଟିକେ ବି ଚିନ୍ତା କରୁନା। ଭଗବାନ ମାଙ୍କୁ ଥରେ ଜଣେ ସାଧକ ପ୍ରଶ୍ନ କରୁଛନ୍ତି, ମା ତୁମକୁ କେତେବେଳେ ସହଜ ଲାଗେ ମଣିଷ ପାଖରେ ଦେଇଦେବାକୁ ବା କେତେବେଳେ କଷ୍ଟ ଲାଗେ? ମା କହୁଛନ୍ତି, ଯେତେବେଳେ ମତେ ଜଣେ ଭକ୍ତ ବା ମୋର ସନ୍ତାନ ଯେତେବେଳେ ମତେ ଗୋଟି ଗୋଟି କରି କିଛି ମାଗେ, ମୁଁ ତାକୁ ଏକଦମ ଖୁସି ମନରେ ଦେଇଦିଏ। କିନ୍ତୁ ଯେତେବେଳେ ଜଣେ ମତେ ତାର ସର୍ବସ୍ୱକୁ ସମର୍ପଣ କରିଦିଏ, ସବୁ କିଛି କି ମତେ ଦେଇଦିଏ, ତାର ସମସ୍ତ ଭାରକୁ ଦେଇଦିଏ, ସମସ୍ତ ଚିନ୍ତା ଚେତନା ଭାବନା ପ୍ରତ୍ୟେକ ସତ୍ତା, ତାର ଘର ପରିବାର, ନିଜେ ଯାହା ନିଜର ଯାହା କିଛି ଅଛି ଯେତେବେଳେ ଦେଇଦିଏ, ସେତେବେଳେ ମୋର ଦାୟିତ୍ୱ ବଢିଯାଏ। ମୁଁ ତାର ସମସ୍ତ ଦାୟିତ୍ୱ ନିଏ, ସମସ୍ତ ଟିକିନିକି କଥା ଉପରେ ମୁଁ ଦୃଷ୍ଟି ରଖିଥାଏ ଆଉ ଅହରହ ଅବିରାମ ଅବିଚ୍ଛିନ୍ନ ଭାବରେ ମୁଁ ତା ପାଖରେ ଥାଏ। ସେତେବେଳେ ମତେ ବେଶୀ କଷ୍ଟ ହୁଏ। କିନ୍ତୁ ଯେତେବେଳେ ଜଣେ ଗୋଟି ଗୋଟି କରି କିଛି ମାଗେ, ସେତେବେଳେ ମୋର କିଛି କରିବାର ନଥାଏ, ମୁଁ ତାକୁ ପରେ ଖୁସି ମନରେ ଦେଇଦିଏ, ତା ସହିତ ମୋର ଆଉ କିଛି ଦାୟିତ୍ୱ ନଥାଏ। ତେଣୁ ଯିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦିଏ ମାଙ୍କ ନିକଟରେ, ସମସ୍ତ ଦାୟିତ୍ୱ କିଭଳି ଭାବରେ ମା ନିଜେ ମୁହଁରେ କହୁଛନ୍ତି, କିଭଳି ଭାବରେ ତାର ଦାୟିତ୍ୱକୁ ବୁଝନ୍ତି, ଆମେ ସେଇ ମାଙ୍କର ସେଇ ଅବଦାନକୁ କିଭଳି ଭାବରେ ଗ୍ରହଣ କରିପାରୁଛୁ ବା କିଭଳି ଭାବରେ ଯୋଗ୍ୟ ହେଇପାରିଛୁ, ସେଇ କଥା ଆମେ ନିଜକୁ ନିଜେ ପ୍ରଶ୍ନ କରିବା। ଥରେ ବୀରବଲ ଗୋଟେ ଉଦାହରଣ ଦେବି। ବୀରବଲ ଯେତେବେଳେ ଆକବରଙ୍କ ରାଜ୍ୟସଭାରୁ ଉପହାର ପାଇଛନ୍ତି, ସୁନା ମୋହର ଥଳି ଭର୍ତ୍ତି ସୁନା ମୋହର ପାଇଛନ୍ତି, ସେତେବେଳେ ଆଣିକି ତାଙ୍କ ମାଙ୍କ ପାଖରେ ଦେଇଛନ୍ତି ଆଉ ମାଙ୍କୁ କହୁଛନ୍ତି, ମା, ଆଉ ଆଜି ଥଳି ଭର୍ତ୍ତି ସୁନା ମୋହର ମୁଁ ତୋତେ ଦେଇ ଦେଇକି ଋଣମୁକ୍ତ ହେଇଗଲି। ତୁ ମତେ ବହୁତ ମୋ ପାଇଁ କରିଛୁ, ତେଣୁ ତୋର ଋଣ ମୁଁ ମାତୃତ୍ୱର ଋଣ ସବୁ ଆଜି ଶୁଝିଦେଲି। ସେଇଠୁ ତାଙ୍କ ମା କହୁଛନ୍ତି, ପୁଅରେ, ତୁ ଆଜି ଯୋଉ ସୁନା ମୋହର ପାଇକି ମୋର ମାତୃତ୍ୱର ଋଣ ଶୁଝିଦେବୁ ବୋଲି କହୁଛୁ, ତୁ ଜାଣିଛୁ ତତେ ଜନ୍ମ କଲା ବେଳେ ମୁଁ କେତେ କଷ୍ଟ ପାଇଛି? କଣ କଷ୍ଟ ପାଇଛୁ? ନା, ଜଣେ ଜ୍ୟୋତିଷ ମୋ ହାତ ଦେଖି କହିଥିଲେ, ତୁମ ଗର୍ଭରେ ଯିଏ ଅଛି ସେ ଯଦି ଜନ୍ମ ହୁଏ ରାତ୍ରିର ପ୍ରଥମ ପ୍ରହରରେ, ତାହେଲେ ସିଏ ଜଣେ ଚାକର ହବ। ଯଦି ରାତ୍ରିର ଦ୍ୱିପ୍ରହରରେ ସିଏ ଜନ୍ମଗ୍ରହଣ କରେ, ତାହେଲେ ସେ ଜଣେ ବିଦୂଷକ ହବ। ଯଦି ତୃତୀୟ ପ୍ରହରରେ ଜନ୍ମଗ୍ରହଣ କରେ, ତାହେଲେ ନିଶ୍ଚିତ ଭାବରେ ସେ ରଜା ହବ। ତେଣୁ ଯେତେବେଳେ ଗର୍ଭ ଯନ୍ତ୍ରଣା ହେଲା, ସେତେବେଳେ ମୁଁ ପ୍ରଥମ ପ୍ରହରକୁ ଅତିକ୍ରମ କରିବା ପାଇଁ ବହୁ କଷ୍ଟକୁ ସ୍ୱୀକାର କରିଛି, ଯେମିତି ତୁ ଜନ୍ମ ନ। ପ୍ରଥମ ପ୍ରହର ଅତିକ୍ରାନ୍ତ ହେଇଗଲା, ଦ୍ୱିତୀୟ ପ୍ରହର ବେଳକୁ ବହୁ ଚେଷ୍ଟା କଲି, କିନ୍ତୁ ମୁଁ ପାରିଲି ନାହିଁ, ତୁ ଜନ୍ମ ହେଇଗଲୁ। ଆଉ ସେଇ ଜ୍ୟୋତିଷ କହିଥିବା ଅନୁଯାୟୀ ତୁ ଆଜି ଜଣେ ବିଦୂଷକ ହେଇଛୁ। ଆଉ ତୋର ଭୁରି ଭୁରି ପ୍ରଶଂସା କରି ନିଜେ ଆକବର ମଧ୍ୟ ତୋତେ ଉପହାର ଦେଇ ଚାଲିଛନ୍ତି, ପୁରସ୍କୃତ କରୁଛନ୍ତି। ସେଇଟା କେବଳ ମୋର ସେଇ ତପସ୍ୟାର ଫଳ। ତୁ କଣ ଏମିତି ଋଣ ଶୁଝିପାରିବୁ ମାର? ଇଏ ତ ସାଧାରଣ ମା, ଦିବ୍ୟ ଜନନୀ ମା ଏଇ ପ୍ରକୃତି ଭିତରେ, ଏଇ ପାରିପାର୍ଶ୍ୱିକ ଆମର ପରିବେଶ ଭିତରେ ଆମର ସୁବିଧା ଅନୁଯାୟୀ, ଆମର ସୁଖ ଅନୁଯାୟୀ, ଆମର ଆନନ୍ଦ ଅନୁଯାୟୀ, ଆମର ଆବଶ୍ୟକତା ଅନୁଯାୟୀ ଆମକୁ ସବୁ କିଛି ଭରିକି ଦେଇଛନ୍ତି। କୌଣସିଥିରେ ଆମକୁ ଅଭାବ ରଖିନାହାନ୍ତି। ଯାହାର ଯାହା ଚେତନା ଅନୁଯାୟୀ ଆବଶ୍ୟକ ତାକୁ ସବୁ କିଛି ଦେଇଛନ୍ତି। ଆମେ ତାଙ୍କ ପ୍ରତି କେତେ କୃତଜ୍ଞ, ତାଙ୍କ ପ୍ରତି ଆମେ କେତେ ନିଜକୁ ନିଷ୍ଠାପର ଭାବରେ ଦେଇପାରୁଛୁ, କେତେ ଆମେ ସେଇଭଳି ନିଜକୁ ନିବେଦନ କରିପାରିଛୁ ଯେ ମା ତୁମେ ଆମକୁ କେତେ ଦେଇଛ। ଗୋଟେ ମାଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଯେତେବେଳେ ଆମେ ମାଙ୍କୁ କିଛି ଦଉ, ଯେତେବେଳେ ଆମେ ସେଇ ଭଲ ପାଇବା ଦେଇ, ମା ଦେଇଥିବା ସେଇ ଭଲ ପାଇବାକୁ ମାଙ୍କୁ ହିଁ ଦେଇଦଉ, ସେତେବେଳେ ମା ଖୁସି ହୁଅନ୍ତି। ସବୁ କିଛି ତ ମା ଦେଇଛନ୍ତି, ଘର, ପରିବାର, ଧନ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ପ୍ରତିଷ୍ଠା, ପ୍ରତିପତ୍ତି, ଶିକ୍ଷା, ଦୀକ୍ଷା। ଆଜି ଯଦି ଭଲରେ ଅଛୁ, ପାଠ ପଢୁଛୁ କି ଯାହା କିଛି କରିଛୁ, ସିଏ ନ ଚାହିଁଲେ ଆମେ କିଛି କରିପାରିବାନି। ସିଏ ନ ଚାହିଁଲେ ଆମେ ପରୀକ୍ଷା ଦେବା ପାଇଁ ଯାଇପାରିବାନି। ସିଏ ନ ଚାହିଁଲେ ଆମେ ଡିଗ୍ରୀ ଡିପ୍ଲୋମା ପାଇପାରିବାନି। ଆମେ ସୁସ୍ଥ ଅଛୁ, ଆମେ ଆଜି ଭଲରେ ଅଛୁ କେବଳ ତାଙ୍କ ପାଇଁ। ଚାକିରି ଖଣ୍ଡେ ବି ଯଦି କରିଥାଉ, ଚାଷ କାମଟା ବି ଯଦି କରୁଥାଉ, ବା ଯେକୌଣସି ଯିଏ ଯୋଉ ପଦପଦବୀରେ ରହିଥାଉ ନା କାହିଁକି, ଯଦି ବି ସୁସ୍ଥ ଅଛି, ଯାହା ବି କରୁଛି, କେବଳ ତାଙ୍କ କୃପା, ତାଙ୍କର କରୁଣା ପାଇଁ। ସବୁବେଳେ ସିଏ ହିଁ ଆମକୁ ଆବରିକି ରଖିଛନ୍ତି। ସବୁବେଳେ ତାଙ୍କର ବାହୁ ଛାୟା ତଳେ ଆମକୁ ଆଶ୍ରୟ ଦେଇକି ଆମର ଆବଶ୍ୟକତାକୁ ପୂରଣ କରି ଚାଲିଛନ୍ତି। ବୀରବଲର ମା କହିବା ଅନୁଯାୟୀ ଗୋଟେ ସାଧାରଣ ମାଟେ ମାର ଋଣ ଯେତେବେଳେ ପୁଅଟି ଶୁଝି ପାରୁନି, ଦିବ୍ୟଜନନୀ ମାଙ୍କର ଋଣ ଆମେ କିଭଳି ଭାବରେ ଶୁଝି ପାରିବା? ସେଥିପ୍ରତି ଆମେ କଣ ଦେଇ ଦଉଛୁ? ମା ନିଜେ କହୁଛନ୍ତି ଯେ ଗୋଟେ ଛୋଟ ପିଲାଟେ ଯେତେବେଳେ ଟିକେ କଥା କହି ଶିଖେ, ଚାଲି ଶିଖେ, ହାତ ଉଠେଇ ଶିଖେ, ନିଜେ ଖାଏ, ଆଉ ମା ପାଟି ଆଁ କରିକି ତା ପାଖରେ ଥାଏ, ଆଉ ମା କହେ ଯେ ବାପା ମତେ ଟିକେ ଖୋଇଦେଲୁ, ତା ତୋ ବାପାକୁ ଟିକେ ଖୋଇଦେଲୁ। ଯେତେବେଳେ ପିଲାଟି ସେଇ ହାତରେ, ସେଇ ତାର ଥଙ୍ଗ ଥଙ୍ଗ ହାତରେ ଯେତେବେଳେ ମା ପାଟିରେ କିଛି ଖୋଇଦିଏ, ବାପା ପାଟିରେ କିଛି ଖୋଇଦିଏ, ମା ବାପା ସେତେବେଳେ ଖୁସି ଯାଆନ୍ତି ଆଉ ପରସ୍ପରକୁ କୁହନ୍ତି, ଦେଖ ଆମ ପିଲା ଆମକୁ ଖୋଇ ଦଉଛି। ଠିକ ସେଇଭଳି ଭାବରେ ଦିବ୍ୟ ଜନନୀ ମା ଅପେକ୍ଷା କରିକି ରହନ୍ତି, ଆମେ ତାଙ୍କୁ କଣ ଦଉଛୁ, ଆମେ ତାଙ୍କ ପ୍ରତି କେତେ ସେଇ ଦବାର ମନୋଭାବଟିକୁ ରଖିଛୁ। ଗୋଟେ ସାଧାରଣ ମାଟେ ତା ପିଲାକୁ ଯାତ୍ରା ଦେଖା ଦଉଛି। ପିଲାଟି ଯାତ୍ରା ଦେଖା ନିଏ, ସବୁ ଦିନ ସେଇଟାକୁ ସଞ୍ଚୟ କରିକି ରଖେ, ଯାତ୍ରାକୁ ଯାଏ, କିଛି କିଣେନି, ଘରକୁ ଫେରି ଆସେ। ସବୁଦିନ ସେ ଦେଖେ ତା ମା ରୁଟି ସେକୁଛି, ରୁଟି ସେକାଟି ଘରେ ନାହିଁ। ତେଣୁ ସେ ପଇସା ତା ମା ଯେତିକି ଦିଏ ତାକୁ ସଞ୍ଚିକି ରଖିଥିବା ସେଇ ପଇସାକୁ ନେଇକି ସେ ଗୋଟେ ରୁଟି ସେକା କିଣି ଆଣିଛି। ମାଟି ଯେତେବେଳେ, ପୁଅଟି ଯେତେବେଳେ ଆସିକି ତା ମାକୁ ସେଇ ରୁଟି ସେକାଟି ଦଉଛି, ମା ଆଖିରୁ ଲୁହ ଝରି ପଡୁଛି। ଆରେ ଧନ, ମୁଁ ତତେ ଦେଇଥିଲି ପଇସା, ତୁ ସେ ପଇସାକୁ କିଛି ବି ଖର୍ଚ୍ଚ କରିନୁ, କିଛି ବି ଖାଇନୁ, ମୋ ପାଇଁ ସେଇ ରୁଟି ସେକାଟି ନେଇ ଆସିଛୁ। ପୁଅଟି କହୁଛି, ମା ଜାଣିଛୁ, ସବୁଦିନ ତୁ ଯୋଉ ରୁଟି ସେକୁ ଆମ ପାଇଁ, ତୋ ହାତ ଫୁଟକା ହେଇଗଲାଣି, ତୁ କେତେ କଷ୍ଟ କରୁଛୁ, ଗୋଟେ ରୁଟି ସେକା ଆଣିବା ପାଇଁ ଆମ ପାଖରେ ପଇସା ନାହିଁ, ଅଥଚ ମତେ ଖୁସି କରିବା ପାଇଁ ତୁ ଯୋଉ ପଇସା ଦଉଛୁ, ମୁଁ ଯାତ୍ରାକୁ ଗଲାବେଳେ ମୁଁ ତତେ ଖୁସି କରିବା ପାଇଁ ଏଇଟା ଆଣିଦେଇଛି, ତୁମେ ଖୁସି ତ ମା? ମା ଆଖିରୁ ଅଶ୍ରୁ ସ୍ନେହର ଶ୍ରଦ୍ଧାର ଝରି ପଡୁଛି। ଠିକ ସେଇଭଳି ଭାବରେ ଦିବ୍ୟ ଜନନୀ ମା ବି ଆମ ପାଖରୁ କିଛି ଆଶା କରନ୍ତି। ଆମ ପାଖରୁ ସବୁ କିଛି ସେ ଆମକୁ ଦେଇଛନ୍ତି। ଆମେ ଭାବୁ ଯେ ଆମେ ମାଙ୍କୁ ଦଉଛୁ ବୋଲି, କିନ୍ତୁ ପ୍ରକୃତରେ ମାଙ୍କୁ ଆମେ କଣ ଦଉଛୁ? ଆମେ ଦବା ତ ଶିଖିନୁ। ଆମେ ଯେତେବେଳେ ନଡିଆଟେ ଫଟୁଛୁ ଠାକୁରଙ୍କ ପାଖରେ, ଭାବୁଛୁ ଯେ ଆମେ ଭଗବାନଙ୍କୁ ଦଉଛୁ, ତାଙ୍କର ସବୁ ସେ ଆମକୁ ଦେଇଛନ୍ତି, କିନ୍ତୁ ନଡିଆଟେ ନାହିଁ। ସବୁ କିଛି ଦେଇଛନ୍ତି, ତାଙ୍କ ପାଖରେ ଫୁଲଟେ ନାହିଁ ବୋଲି ଫୁଲଟେ ଦଉଛୁ ବା ଧୂପଟେ ଦଉଛୁ, କିନ୍ତୁ ତାର ଯଥାର୍ଥ ନିହିତ ଅର୍ଥ ଆମେ କିଛି ବୁଝିନୁ। ନଡିଆ ଦେଲା ବେଳେ ଆମେ କଣ କେବେ ଭାବିଛୁ କି ସେଇ ନଡିଆର ଉପର ସେଇ ଟାଣ ଅଂଶଟା ହଉଛି, ବାହାରର ଟାଣ ଅଂଶଟା ହଉଛି ଅହଙ୍କାରର ଗଣ୍ଡି। ଆଉ ଯେତେବେଳେ ସେଇ ଅହଙ୍କାରକୁ ଆମେ ଭାଙ୍ଗୁ, ତା ଭିତରୁ ସେଇ ଅନ୍ତରାତ୍ମା ରୂପକ ସେଇ କମଳ ସୁମିଷ୍ଟ ମଧୁର ନଡିଆ ହଉଛି ସେଇ ଅନ୍ତରାତ୍ମା। ସେତେବେଳେ ଆମେ ନଡିଆ ଭାଙ୍ଗିଲା ବେଳେ ଯଦି ଆମେ ଏଇଭଳି ଭାବନା ରଖୁ ଯେ ମା, ଆମର ଅହଙ୍କାରକୁ ତୁମେ ଭାଙ୍ଗି ଦିଅ, ଆମ ଭିତରେ ଥିବା ସେଇ କମଳ ହୃଦୟ, ଆମର ସେଇ ଅନ୍ତରାତ୍ମାକୁ ଜାଗ୍ରତ କରାଅ। ଧୂପ ବି ସେମିତି ଦେଲାବେଳେ ଆମେ କଣ କେବେ ଭାବୁ ଯେ ଧୂପ ଯେମିତି ନିଜେ ଜଳି ଜଳି ସୁଗନ୍ଧମୟ କରିଦଉଛି ସମଗ୍ର ପରିବେଶକୁ, ଆଉ ସେଇ ଧୂପର ଗୁଣ୍ଡକୁ ଆମେ ବିଭୂତି ଭଳି ମୁଣ୍ଡରେ ଲଗାଉଛୁ। ଚମ୍ପକଲାଲ ଥିଲାବେଳେ ଧୂପ ଗୁଣ୍ଡକୁ ବି ମାଙ୍କର ରୁମରେ ଯେତେବେଳେ ଦଉଥିଲେ, ତାକୁ ପୁଡିଆ କରିକି ରଖୁଥିଲେ, ଆଉ ଭକ୍ତ ସାଧକ ମାନେ, ମାଙ୍କର ସନ୍ତାନ ମାନେ ସେଟାକୁ ଆଣିକି ମୁଣ୍ଡରେ ଲଗାଉଥିଲେ ଆଉ ମହାର୍ଘ ଭଳି ତାକୁ ସାଇତି ରଖୁଥିଲେ ନିଜ ପାଖରେ। ଆମେ କଣ କେବେ ଭାବିଛୁ ଯେ ଧୂପ ଭଳି ଏଇଭଳି ଆମେ ଜଳିକି କେମିତି ମା ଆମେ ସୁଗନ୍ଧମୟ କରିପାରିବା ଏଇ ତୋର ଚତୁଃପାର୍ଶ୍ୱକୁ? ଫୁଲଟା ଦେଲା ବେଳେ, ଫୁଲ ହଉଛି ସୃଷ୍ଟିର ସବୁଠାରୁ କୋମଳ ଆଉ ସବୁଠାରୁ ସୁନ୍ଦର, ଭଗବାନଙ୍କ ସୃଷ୍ଟିର ସବୁଠାରୁ ସୁନ୍ଦର ହଉଛି ଫୁଲ। ଫୁଲ ହଉଛି ଆମ ପ୍ରାର୍ଥନାର ଚିଠି। ସିଏ ହିଁ ଆମର ଦୁଃଖ ଯନ୍ତ୍ରଣା ସବୁ କିଛି କି ଭଗବାନଙ୍କ ନିକଟରେ ପହଞ୍ଚାଏ। ଆଉ ଯେତେବେଳେ ସେଇ ସୁନ୍ଦର ଫୁଲଟାକୁ ଆମେ ମାଙ୍କୁ ଦଉଛୁ, ପ୍ରଭୁଙ୍କୁ ଦଉଛୁ, ସେତେବେଳେ କଣ କେବେ ଭାବିଛୁ ଯେ ବା ସେଇଭଳି ତା ସହିତ ଏକାତ୍ମ ହଉଛୁ ଯେ ମା ମତେ ସେଇ ଫୁଲ ଭଳି କରିଦିଅ, ତୁମେ ସେଇ ଫୁଲ ଭଳି କୋମଳ କରିଦିଅ, ସୁନ୍ଦର କରିଦିଅ, ସେଇ ସୌନ୍ଦର୍ଯ୍ୟ ସୁଗନ୍ଧ ଭରିଦିଅ, ନିସ୍ୱାର୍ଥପରତା ଭରିଦିଅ, ସେଇଭଳି ଏକ ନିର୍ମଳ ବିରଳ ଭାବନା ଆମ ଭିତରେ ଭକ୍ତି ଭାବ ଜାଗ୍ରତ କରିଦିଅ। କେବେ ବି ସେଇଭଳି ଆମେ ଭାବି ପାରୁନାହିଁ। ଯେତେବେଳେ ଫୁଲଟିଏ ଦଉଛୁ, ଧୂପଟିଏ ଦଉଛୁ ବା ମାଙ୍କୁ ଯେତେବେଳେ ଆମେ ପୁଛୁଛୁ, ଆମ ଭିତରେ ସେଇଭଳି ଭାବନା ଉଦ୍ରେକ ହଉନି। ସତରେ ମା ଅଛନ୍ତି, ମା ଜାଗ୍ରତ ଅଛନ୍ତି। ଫୁଲଟିଏ ଧୂପଟିଏ ଦେଲାବେଳେ ମା ତାକୁ ଗ୍ରହଣ କରୁଛନ୍ତି। ସବୁବେଳେ ଆମେ ମା କହୁଛନ୍ତି ତୁମେ ନବା ପାଇଁ ଚାହୁଁଛ ବୋଲି ତୁମେ ଲୋଭଗ୍ରସ୍ତ ହେଇ ଆଜି ପ୍ରତ୍ୟେକ ମଣିଷ ସେଇଥିପାଇଁ ଦୁଃଖ ପାଉଛି। ଦୁଃଖ ପାଇବାର ଗୋଟିଏ କାରଣ ହଉଛି ସେ ଲୋଭାସକ୍ତ ଯାଇଛି, ଆଉ ତାର ବିନାଶର କାରଣ ହଉଛି ତାର ଲୋଭ। ଗୋଟିଏ ରାଜ୍ୟରେ ରାଜା ଘୋଷଣା କଲେ ଯେ ଜଣେ ରାକ୍ଷସ ରାଜ୍ୟରେ ବହୁ ଲୋକଙ୍କର ଧନ ଜୀବନ ନଷ୍ଟ କରୁଛି। ଘୋଷଣା କଲେ ଯେ ସେଇ ରାକ୍ଷସକୁ ଯିଏ ମାରି ଦେଇ ପାରିବ ତାକୁ ରାଜ୍ୟରୁ ଅଧେ ଦେବେ, ଯଦି ସେ ରାକ୍ଷସକୁ ଯିଏ ନ ମାରିପାରିବ ତାକୁ ଫାଶୀ ଦଣ୍ଡ ଦିଆଯିବ। ଆଉ ସେଇ ଘୋଷଣା ସମସ୍ତେ ଶୁଣିଲା ପରେ ଯାଇଛନ୍ତି, କିନ୍ତୁ ସମସ୍ତେ ଆଉ ଫେରି ନାହାନ୍ତି, ମରିଯାଇଛନ୍ତି ସେ ରାକ୍ଷସ କବଳରେ। ତିନି ଜଣ ସାଙ୍ଗ ବାହାରିଛନ୍ତି, ରାଜାଙ୍କ ପାଖକୁ ଯାଇଛନ୍ତି, ରାଜାଙ୍କୁ କହିଲେ ଆମେ ସେ ରାକ୍ଷସକୁ ମାରିଦେବା, ଆମକୁ ଆଦେଶ ଦିଅନ୍ତୁ। ତାପରେ ରାଜାଟି କହିଲେ ହଉ ଠିକ ଅଛି ଯାଅ। ସେମାନେ ତିନି ଜଣ ଯାକ ସାଙ୍ଗ ଯାଇଛନ୍ତି। ଏତେ ଜୋର ମାନେ ସେଇ ପାହାଡରେ ରହୁଛି ସେ ରାକ୍ଷସ, ସେଠୁ ପହଞ୍ଚିବାକୁ ଆହୁରି ବହୁତ ଦୂର ଅଛି। ସେମାନେ ଗୋଟେ ଝଡ ତୁଫାନ ହେଲା ଭଳି ପବନ ବହୁଥିବାକୁ ଲକ୍ଷ୍ୟ କଲେ। ମାନେ ସେ ଯୋଉ ରାକ୍ଷସ ଶୋଇଛି ତାର ନିଶ୍ୱାସରେ ଏତେ ପ୍ରଖରତା ଅଛି, କିନ୍ତୁ ସିଏ ନିଘୋଡ଼ ନିଦରେ ସେମାନେ ଯେତେବେଳେ ଯାଇକି ପହଞ୍ଚିଛନ୍ତି ଦେଖିଛନ୍ତି ସେ ନିଦରେ ଶୋଇଯାଇଛି, ଆଉ ତା ଚାରିପଟେ ହୀରା ଲୀଳା ମୋତି ମାଣିକ ସବୁ ପଡିଛି, ମହାମୂଲ୍ୟବାନ ସବୁ ଅଳଙ୍କାର ପଡିଛି। ଅର୍ଥାତ୍ ଯୋଉମାନଙ୍କୁ ସେ ଖାଇଛି ସେଇମାନଙ୍କର ସବୁ ସୁନା ଗହଣା ହୀରା ଲୀଳା ମୋତି ମାଣିକ ସବୁ ପଡିଛି ସେଇଠି। ତାର ଗୁଡାକ କିଛି ଦରକାର ନାହିଁ ରାକ୍ଷସର, ତାର ଯାହା ଦରକାର ତାକୁ ଖାଇ ଦେଇଛି। ଆମେ ଯେମିତି ମାଛ ଖାଇକି କଣ୍ଟା ପକେଇ ଦଉ, ସେ ବି ତାର ସେମିତି ତାକୁ ପକେଇ ଦେଇଛି। ଏମାନେ ଯେମିତି ତାକୁ ଦେଖିଲେ ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ଆମେ ପାଇଗଲେ, ଆଉ ରାକ୍ଷସକୁ ମାରିବା କଥା ସେମାନେ ଭୁଲିଗଲେ। ସେମାନେ କଣ କଲେ ନା ସବୁ ଗୁଟେଇ ଗାଟିକି ବହୁତ ହେଇଗଲାଣି ସେତେବେଳେ, ଶଗଡ଼ ଭର୍ତ୍ତି ହେଇଯିବ ଏଭଳି ହୀରା ଲୀଳା ମୋତି ମାଣିକ ସବୁ। ତିନି ଜଣ ଯାକ ସାଙ୍ଗ ସେଠି ଯୋଉ ନିଜ ନିଜ ଭିତରେ ବିଚାର କଲେ ଯେ ଜଣେ ସାଙ୍ଗକୁ କହିଲେ, ତୁ ଯା ଗାଁରୁ ଶଗଡ଼ ନେଇ ଆସିବୁ ଆଉ ଖାଇବା କିଛି ନେଇ ଆସିବୁ, ଆମେ ୟାକୁ ସବୁ ଗୋଟେଇକି ରଖୁଛେ, ତୁ ନେଇକି ଆସିଲେ ଶଗଡ଼, ୟାକୁ ସବୁ ଆମେ ଗୋଟେଇକି ରଖିଥିବା, ଭର୍ତ୍ତି କରିକି ଗାଁକୁ ଚାଲିଯିବା, ଆଉ ତୁ ଖାଦ୍ୟ ନେଇ ଆସିବୁ, ଖାଇକି ଖୁସିରେ ଯିବା। ଆଉ ସେଇଠୁ ସିଏ ଯୋଉ ପ୍ରଥମ ସାଙ୍ଗ ଯାହାକୁ ଗାଁକୁ ପଠେଇଲେ, ସିଏ ସେଇଠୁ ଭାବୁଛି, ଏ ମୁଁ ତ ଶଗଡ଼ ନେଇକି ଯାଉଛି, ଖାଇବା ନେଇକି ଯାଉଛି, ମୁଁ ସବୁ ଗୁଡାକ ଯେତିକି ସବୁ ଅଳଙ୍କାର ଅଛି ମୁଁ ନିଜେ ଯଦି ସେଟାକୁ ପାଇଯାଏ ମୁଁ ଏକୁଟିଆ ଧନୀ ହେଇଯିବି, ତେଣୁ ତାଙ୍କୁ ସେ ଦି ଜଣଙ୍କୁ ମୋର ମାରିଦେବା ଉଚିତ। ସେ ସେଥିରେ ବିଷ ମିଶେଇ ଦେଇଛି ଖାଦ୍ୟରେ। ଏ ଦି ଜଣ ସାଙ୍ଗ ଯୋଉ ଏଠି ଥିଲେ, ଏ ଯୋଉ ଆମେ ଯେତେବେଳେ ଭାବୁ ଭଲ, ଯଦି ଆମେ ଜଣଙ୍କ ପ୍ରତି ଭଲ ଭାବନା ଦଉଛେ, ଛାଡୁଛେ, ଜଣଙ୍କ ବିଷୟରେ ଭଲ ଭାବୁଛେ, ସେଟା ବି କ୍ରିୟାଶୀଳ ହଉଛି ସୂକ୍ଷ୍ମ ଭାବରେ। ଖରାପ ଚିନ୍ତା ଖରାପ କାମ କରିବ, ଭଲ ଚିନ୍ତା ଭଲ କାର୍ଯ୍ୟ କରିବ। ତେଣୁ ଇଏ ଯେ କଥା ଭାବିଲା, ଏ ଦି ଜଣ ସାଙ୍ଗ ବି ଭାବୁଛନ୍ତି ସିଏ ଆସିବ, ତିନି ଭାଗ ଆଉ କରିବାନି, ତାକୁ ଆମେ ମାରିଦେବା, ଆସିଲା ମାତ୍ରେ ତାକୁ ଆମେ ମାରି ପକେଇବା, ଆଉ ଦି ଜଣ ଯାକ ଖାଇ ପିଇକି ଶଗଡ଼ରେ ସବୁ ନେଇକି ଦି ଭାଗ କରିକି ନେଇଯିବା। ତାପରେ ସିଏ ଯେମିତି ଆସିକି ପହଞ୍ଚିଛି ଶଗଡ଼ ନେଇକି, ତାକୁ ଏମାନେ ମାରି ଦେଇଛନ୍ତି। ଆଉ ସିଏ ଯୋଉ ଖାଦ୍ୟରେ ବିଷ ମିଶିଥିଲା, ସେ ବିଷ ମିଶା ଖାଦ୍ୟ ଖାଇକି ଏମାନେ ବି ମରିଯାଇଛନ୍ତି। ସେଠି ସେମାନଙ୍କୁ କିଏ ମାରୁଛି? କେବଳ ରାକ୍ଷସ ତାଙ୍କୁ ଖାଇଲାନି ବା ରଜା ତାଙ୍କୁ ମାରିଲେନି, କେହି ଲୋକ ବି ତାଙ୍କୁ ମାରିଲେନି, ନିଜ ନିଜର ଲୋଭ ପାଇଁ ସେମାନେ ମରିଗଲେ। ତେଣୁ ମା କହୁଛନ୍ତି ଯେତେ ପର୍ଯ୍ୟନ୍ତ ଏଇ ନେବାର ଲୋଭ ମଣିଷ ଭିତରେ ଥିବ, ତାକୁ କେହି ବି ବଞ୍ଚେଇ ପାରିବନି, ନିଜେ ନିଜେ ହିଁ ତା ମୃତ୍ୟୁର ସେ କାରଣ ହେଇଯିବ। ସେଇଥିପାଇଁ ମା କହୁଛନ୍ତି ତୁମେ ସବୁବେଳେ ନିଜର ସେଇ ଅହଙ୍କାରରୁ, ସେଇ ଲୋଭରୁ ମୁକ୍ତି ପାଇବା ପାଇଁ ହେଲେ ତୁମେ ନିଜକୁ ଭଗବାନଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ନିଜକୁ ଦେଇଦିଅ, ସବୁ କିଛିକୁ ଦେଇଦିଅ। ସବୁ କିଛି ଯେତେବେଳେ ଦେଇଦବ, ସେତେବେଳେ ସବୁ କିଛି ତାଙ୍କର ହେଇଯିବ, ଆଉ ସିଏ ତୁମର ସମସ୍ତ ଭଲ ମନ୍ଦ ସବୁ କଥାର ଦାୟିତ୍ୱ ନେବେ। ଆଉ ଯେତେବେଳେ ଆମେ ନିଜ ଇଚ୍ଛାରେ ତାଙ୍କୁ କିଛି ମାଗୁଛୁ, ଆମେ ପ୍ରାର୍ଥନା କରୁଛୁ, ଆମର ପୂରଣ ହଉନି, ଆମେ ଭାବୁଛୁ ଭଗବାନଙ୍କୁ ଏତେ ଡାକିଲି, ଏତେ କଥା, ଏତେ ପୂଜା ପର୍ବ କଲି, ଏତେ ପାଠଚକ୍ର କଲି, ଏତେ ପାଠଚକ୍ରକୁ ଗଲି, ଏତେ ପ୍ରାର୍ଥନା କରୁଛି, ଘରେ ମାଙ୍କ ପାଖରେ ଏତେ ଫୁଲ ସଜଉଛି, ଏତେ ଧୂପ ଦୀପ ଦଉଛି, ନାମ ଜପ କରୁଛି, କାହିଁ ଭଗବାନ ତ ମୋ ଡାକ ଶୁଣିଲେନି, କାହିଁ ମା ତ ମୋ ଡାକ ଶୁଣିଲେନି, କାହିଁ ମୋ ଇଚ୍ଛା ତ ମା ପୂରଣ କଲେ ନାହିଁ। କିନ୍ତୁ ମା କହୁଛନ୍ତି ତୁମେ ଯେତେ ପର୍ଯ୍ୟନ୍ତ ସେଇ ଅହଙ୍କାରର ଗଣ୍ଡି ଭିତରେ ରହି ଏଇ ସବୁ ମାଗି ଚାଲିଥିବ, ସେତେ ପର୍ଯ୍ୟନ୍ତ ତୁମର ସେଇ ପ୍ରାର୍ଥନା କେବେ ବି ଭଗବାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ସେଇ ଅହଙ୍କାରଟା ତୁମ ଆଉ ଭଗବାନଙ୍କ ଭିତରେ ଗୋଟେ ପ୍ରାଚୀର ସଦୃଶ ସବୁବେଳେ ଛିଡା ହେଇଥିବ। ତୁମର ପ୍ରାର୍ଥନାକୁ ଭଗବାନଙ୍କ ନିକଟରେ ପହଞ୍ଚିବାକୁ ଦବ ନାହିଁ ତୁମର ସେଇ ଅହଙ୍କାର ରୂପୀ ପ୍ରାଚୀର। ତେଣୁ ତୁମେ ସେଇଥିରୁ ମୁକ୍ତି ପାଇବା ପାଇଁ ହେଲେ ନିଜକୁ ଫୋପାଡ଼ି ଦିଅ। ମା କହୁଛନ୍ତି ନିଜକୁ ଭଗବାନଙ୍କ ନିକଟରେ ଫୋପାଡ଼ି ଦିଅ, କିଛି ହେଲେ ବି ଜାବୁଡ଼ିକି ନ ଧରିକି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଦ ପଦ୍ମରେ ସମର୍ପି ଦିଅ। ସବୁ କିଛି ତାଙ୍କୁ ଦେଇଦେଲା ପରେ ତୁମେ ତାଙ୍କୁ ଅନୁଭବ କରିପାରିବ ବା ତାଙ୍କ କୃପା ପ୍ରାପ୍ତ ହେଇପାରିବ, ବା ସିଏ ଯାହା ଦବା ପାଇଁ ତୁମକୁ ଚାହୁଁଛନ୍ତି ବା ଯୋଉଥିରେ ତୁମର ମଙ୍ଗଳ ହବ, ଯୋଉଥିରେ ତୁମେ ଆନନ୍ଦ ପାଇବ, ସବୁ କିଛି ତୁମକୁ ସେ ଦେଇ ଦେଇପାରିବେ ଯେତେବେଳେ ତୁମେ ସମ୍ପୂର୍ଣ୍ଣ ରୂପେ ତାଙ୍କ ନିକଟରେ ସବୁ କିଛି ଦେଇଦବ। ମା ମୋର ସବୁ କିଛି ହଉଛି ତୋର। ତେଣୁ ମା କହୁଛନ୍ତି ମୁଁ ସବୁବେଳେ ଗୋଟିଏ କଥା ତୁମକୁ କହିବା ପାଇଁ ଚାହୁଁଛି, ଯେତେବେଳେ ବି ତୁମେ କିଛି ଅଗ୍ରଗତି କରିବା ପାଇଁ ଚାହୁଁଛ ବା କିଛି ବି ଯଦି ତୁମେ ଭଗବାନଙ୍କ ନିକଟରେ ଆସ୍ପୃହା କରିବା ପାଇଁ ଚାହୁଁଛ, ତାହେଲେ ସବୁବେଳେ ମନେ ରଖ ତୁମର ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କର ନାହିଁ। ତୁମେ ନିଜେ ଭଗବାନଙ୍କୁ ତୁମର ଚାକର ଭଳି କିଛି ଆମେ ନିଜ ଇଚ୍ଛା ଅନୁସାରେ ଖଟିବା ପାଇଁ ଚେଷ୍ଟା କର ନାହିଁ। ଆମେ ସବୁବେଳେ ଭଗବାନଙ୍କୁ ଆମର ଗୋଟେ ଦାସାନୁଦାସ ଭଳି, ଆମକୁ ଏଇଟା ଦରକାର, ଆମକୁ ସେଇଟା ଦରକାର, ଆମର ଏଇଟା କରିଦିଅ, ଆମର ସେଇଟା କରିଦିଅ, ଏଇଭଳି ଗୋଟେ ସେବକ ଭଳିଆ ଖଟିକି ଚାଲିଛୁ। ଯଦି ତୁମେ ନ ଦେଇପାରୁଛ ତାହେଲେ ତୁମେ ଭଗବାନ ନୁହଁ, ତୁମେ ମା ନୁହଁ।
ତେଣୁ ମା କହୁଛନ୍ତି ଏଇ ସବୁ କଥାରୁ ନିଜକୁ ଅତିକ୍ରମ କରିନିଅ, ତେବେ ଯାଇ ତୁମେ ନିଜେ ମତେ ପାଇପାରିବ। ତୁମ ଭିତରେ ସେଇ ଉଦାର ଭାବ ରହିବା ଦରକାର, ତୁମ ଭିତରେ ସମ୍ପୂର୍ଣ୍ଣ ଭାବରେ ସେଇ ନିରାସକ୍ତ ଭାବ ରହିବା ଦରକାର। ଆଉ ସବୁବେଳେ ଏଇ କଥାକୁ ତୁମେ ଦୃଷ୍ଟି ଦବ ଯେ ମନ୍ଦ କଥା ଯେମିତି କିଛି ବି ତୁମ ଭିତରେ ନ ଆସୁ। ଯେତେବେଳେ ବି ତୁମେ କିଛି ଗୋଟିଏ, ମା କହୁଛନ୍ତି, ଯେତେବେଳେ ବି ତୁମେ ନିଜ ଇଚ୍ଛାରେ କିଛି ଗୋଟିଏ ବି ଈଶ୍ୱରଙ୍କ ଠାରୁ ନବା ପାଇଁ ଚେଷ୍ଟା କରୁଛ, ସେତେବେଳେ ତୁମେ ଗୋଟିଏ ଗୋହର ଭିତରେ ପଡିଯାଉଛ। ତେଣୁ ତୁମେ ସବୁବେଳେ କଣ କରିବ ନା ସବୁବେଳେ ନେବା ବଦଳରେ ଦବା ପାଇଁ ଚେଷ୍ଟା କର। ମା କହୁଛନ୍ତି ଜଣେ ଯେତେବେଳେ ଚାହୁଁଛି ସବୁବେଳେ କିଛି ସଞ୍ଚୟ କରିବା ପାଇଁ, କିଛି ସଂଗ୍ରହ କରିବା ପାଇଁ, କେବେ ବି ସେ କରିପାରିବ ନାହିଁ। ଯେତିକି ଦରକାର, ଯାହା ଦରକାର ସେତିକି ହିଁ ଭଗବାନ ଦେବେ, ସେତିକି ହିଁ ଭଗବାନଙ୍କ କୃପାରେ ତୁମ ପାଖରେ ରହିବ। ନହେଲେ ଭଗବାନ ନ ଚାହିଁଲେ ଆମ ପାଖରେ କିଛି ବି ରହିବ ନାହିଁ। ଆମେ ସବୁବେଳେ କିଛି ନା କିଛି ଦେଇ ପ୍ରତିଦାନରେ ଯେତେବେଳେ ଆମେ କିଛି ନ ଚାହୁଁଛୁ, ସେତେବେଳେ ହିଁ ଭଗବାନଙ୍କର କୃପା ବା କରୁଣାକୁ ଆମେ ପୂର୍ଣ୍ଣ ରୂପରେ ପାଇପାରୁଛୁ। ମାଙ୍କର କଥା ଅନୁଯାୟୀ ଗୋଟେ ମା କହୁଛନ୍ତି ଯେ ଯେତେବେଳେ ତୁମେ ଭଗବାନଙ୍କୁ ଯୋଉ ପରିମାଣରେ ଦଉଛ, ଯୋଉ ଭଳି ନିଷ୍ଠା ରଖିକି ଦଉଛ, ସେଇ ପରିମାଣରେ ହିଁ ତୁମେ ତାଙ୍କ ଠାରୁ ପାଉଛ। ଅର୍ଥାତ୍ ଜଣେ ସାଧିକା କଣ କଲେ ନା ତାଙ୍କ ଜନ୍ମଦିନରେ ତାଙ୍କ ପାଖରେ ଯାହା କିଛି ଥିଲା, ତାଙ୍କର ମୂଲ୍ୟବାନ ସବୁ ଜିନିଷ ସବୁ ସଂଗ୍ରହ କରିକି ମାଙ୍କ ପାଖରେ ପୁଣି ଗୋଟେ ମୂଲ୍ୟବାନ ସୁନାର ଫୁଲଦାନୀଟେ ଥିଲା, ସେଟାକୁ ବି ନେଇକି ମାଙ୍କ ପାଖକୁ ନେଇ ମାଙ୍କ ପାଦ ପଦ୍ମରେ ତାଙ୍କ ଜନ୍ମଦିନରେ ମାଙ୍କୁ ସମର୍ପଣ କଲେ। ମା କହିଲେ, ଆରେ ତୁମ ପାଇଁ କିଛି ରଖିଲନି? ସେଇଠୁ ସେଇ ସାଧିକା ଜଣକ କହୁଛନ୍ତି, ମା ଆପଣ କଣ ଜାଣିନାହାନ୍ତି ସେଇ ଗଳ୍ପ କଥା? ଯେତେବେଳେ ଜଣେ ଭିକାରୀ ଶ୍ରୀକୃଷ୍ଣଙ୍କୁ କିଛି ମାଗିବାକୁ ଯାଉଥିଲା ବେଳେ ଶ୍ରୀକୃଷ୍ଣ ତାଙ୍କୁ ହାତ ବଢେଇ ଦେଇଥିଲେ, ଆଉ ସେ ଭିକାରୀ ଜଣକ ନିଜକୁ ଭାବୁଛି ଯେ ମୁଁ କଣ ଦେବି, ମୋ ପାଖରେ ବା କଣ ଅଛି, ମୁଁ କଣ ଦେଇପାରିବି, ମୁଁ ତ ଜଣେ ଭିକାରୀ, ମୁଁ ନିଃସ୍ୱ, ମୋ ପାଖରେ ତ କିଛି ବି ନାହିଁ। ତେଣୁ ସେ ଭିକାରୀ ଜଣକ କଣ ଦବ ବୋଲି ଭାବୁଛି, ଭଗବାନ ଶ୍ରୀକୃଷ୍ଣ ନିଜେ ହାତକୁ ପତେଇକି ଅଛନ୍ତି, ଆଉ ସିଏ ତାର ଯୋଉ ସେଇଦିନର ଭିକ୍ଷା ଥାଳରୁ ଗୋଟିଏ ଚାଉଳ ଉଠିକି ଭଗବାନଙ୍କୁ ଦେଇଛି। ଶ୍ରୀକୃଷ୍ଣଙ୍କ ହାତରେ ଯେତେବେଳେ ଦେଇଛି, ସେତେବେଳେ ଶ୍ରୀକୃଷ୍ଣ ସେଇ ଚାଉଳ ଗୋଟିକୁ ନେଇକି ହାତରେ ନଚେଇକି ପୁଣି ତାହାରି ଭିକ୍ଷା ପାତ୍ରରେ ପକେଇ ଦେଇଛନ୍ତି। ଶ୍ରୀକୃଷ୍ଣ ଫେରି ଆସିଛନ୍ତି, ଭଗ୍ନ ମନୋରଥରେ ଭିକାରୀ ଘରକୁ ଫେରି ଆସିଛି। କିନ୍ତୁ ଯେତେବେଳେ ସିଏ ଫେରି ଆସିଛି ଆଉ ଘରେ ଯେତେବେଳେ ଆସିକି ଦେଖିଛି ସେ ତା ଚାଉଳ ପାତ୍ରରେ ସେଇ ଗୋଟିଏ ଚାଉଳ ସୁନା ହେଇଯାଇଛି, ସେତେବେଳେ ସେ ଆଶ୍ଚର୍ଯ୍ୟଚକିତ ହେଇଯାଇଛି ଆଉ ଦୁଃଖରେ ଭାଙ୍ଗି ପଡିଛି। କହୁଛି, ମୁଁ ଯଦି ସବୁ କିଛି ଦେଇ ଦେଇଥାନ୍ତି ଆଜି ଭଗବାନଙ୍କୁ, ସବୁ ଚାଉଳ ତକ ଦେଇ ଦେଇଥାନ୍ତି, ସବୁ ଚାଉଳ ସୁନା ହେଇଯାଇଥାନ୍ତା। ମୁଁ ଗୋଟିଏ ଚାଉଳ ଦେଲି, ଗୋଟିଏ ଚାଉଳ ସୁନା ହେଲା, କିନ୍ତୁ ମୁଁ କେଡେ ମୂର୍ଖ, କେଡେ ଅଭାଗା, ମୁଁ ଯଦି ଭଗବାନଙ୍କୁ ସବୁ ଦେଇ ଦେଇଥାନ୍ତି ଆଜି ମୁଁ କେତେ ବଡ ଧନୀ ହେଇଯାଇଥାନ୍ତି, ମୋର ଭାଗ୍ୟ ବଦଳି ଯାଇଥାନ୍ତା, ମତେ ଭିକ୍ଷା ମାଗିବାକୁ ପଡିନଥାନ୍ତା। ଯେତେବେଳେ ସେ ସାଧିକା ଜଣ କହୁଛନ୍ତି, ମା ମୁଁ ଏଇ ସବୁ କିଛି ଆଜି ଦେଇ ଦଉଛି ଏଇଥିପାଇଁ ଯେ ମୋର ଏଇ ସବୁ କିଛି ଆଜି ଦିବ୍ୟତାରେ ରୂପାନ୍ତରିତ ହେଇଯିବ। ସେ ଭିକାରୀ ଭଳି ମୁଁ ଆଜି ଭୁଲ କରିବାକୁ ଚାହୁଁନି। ମୁଁ ଏଇ ଗଳ୍ପ ଜାଣିଛି ବୋଲି ମୁଁ ସେଇ ଭୁଲ କରିବାକୁ ଆଉ ଚାହୁଁନି। ମୁଁ ସଚେତନ ଭାବରେ ସବୁ କିଛି ଦେବା ପାଇଁ ମା ଚାହୁଁଛି, ତୁମେ ଗ୍ରହଣ କର। ମା ତାଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ଆମେ ଯଦି ମାଙ୍କୁ ସେଇଭଳି ଭାବରେ ଦଉ, ମା କହୁଛନ୍ତି ମତେ ଯୋଉମାନେ ବି ଦିଅନ୍ତି ସ୍ନେହରେ ଶ୍ରଦ୍ଧାରେ, ସେଇଟା ତାଙ୍କ ପାଖରୁ ସହସ୍ର ଗୁଣରେ ଆହୁରି ତାଙ୍କ ନିକଟକୁ ଫେରିଯାଏ, ଦ୍ୱିଗୁଣିତ ହେଇକି ଫେରିଯାଏ। ତେଣୁ ଆମେ ଏଇ କଥାକୁ ଆମ ଭିତରେ ବିଶ୍ୱାସ ନଥାଏ ଯେ ମା କଣ ସତରେ ଆମକୁ ଦେବେ, କିନ୍ତୁ ପ୍ରକୃତରେ ଚିନ୍ତା କରନ୍ତୁ, ଆମେ ଯେଉଁମାନେ ମାଙ୍କୁ ଯେତିକି ଦଉଛୁ, ଯୋଉମାନେ ଭାବୁଛନ୍ତି ନା ମୋର ତ ମୋ ପାଖରେ କିଛି ନାହିଁ, ମୁଁ କଣ ଦେଇପାରିବି, ମା କହିଲେ ଭଲ ଚିନ୍ତାଟେ ଦେଇପାରିବ, ସ୍ନେହଟେ ଦେଇପାରିବ, ଶ୍ରଦ୍ଧାଟେ ଦେଇପାରିବ। ଧନ ସମ୍ପତ୍ତି ଠାରୁ ଆହୁରି ମୂଲ୍ୟବାନ ତୁମର ସେଇ ଭାବନା, ତୁମର ସେଇ ସ୍ନେହ ଶ୍ରଦ୍ଧା ଆଉ ସେଇ ହସଟିକୁ ତୁମେ ଭଗବାନଙ୍କୁ ଦେଇପାରିବ, ସଦିଚ୍ଛା ତୁମେ ଦେଇପାରିବ। କିନ୍ତୁ ସେତିକ ବି ଆମ ପାଖରେ ନଥାଏ ଆମକୁ ଭଗବାନଙ୍କ ନିକଟରେ ଦବା ପାଇଁ। ଆମେ ସେତିକି ବିଶ୍ୱାସ ଭରସା ଆମ ଭିତରେ ନଥାଏ, ଆମେ ଭାବି ପାରୁନା ଯେ ସେଇ ଯାହା ଆମେ ଦବା ପାଇଁ ଚାହୁଁଛୁ ସେଇଟା ସତରେ କଣ ଆମକୁ ମା ଫେରି ଦେଇପାରିବ, ବା ସେଇଭଳି ମନୋଭାବ ଆମ ଭିତରେ ନଥାଏ। ଆମେ ସମସ୍ତେ ଜାଣିଛୁ ଯେ କିଭଳି ଭାବରେ ସେଇଭଳି ମନୋଭାବକୁ ରଖିକି ମା ନିଜେ ଦିବ୍ୟ ଜନନୀ ପ୍ରଭୁଙ୍କ ନିକଟରେ ଦେଇ ଦେଇଥିଲେ ପ୍ରଥମ ଦର୍ଶନରେ। ମା ଯେତେବେଳେ ନିଜକୁ ଉଜାଡ଼ି ଦେଇଛନ୍ତି ପ୍ରଭୁଙ୍କ ନିକଟରେ, ଆଉ ରାଧାର ପ୍ରାର୍ଥନା ଆମେ ସମସ୍ତେ ବୋଲୁଛୁ ସବୁଦିନ, କଥା ଆମେ ସମସ୍ତେ ଜାଣିଛୁ। ମା ଶ୍ରୀଅରବିନ୍ଦଙ୍କୁ ଦେଖି ସାରିଲା ପରେ ଯୋଉ ତାଙ୍କର ଅନୁଭୂତିର କଥା ଲେଖିଲେ ଧ୍ୟାନ ପ୍ରାର୍ଥନାରେ, ଶ୍ରୀଅରବିନ୍ଦଙ୍କୁ ପଚରାଗଲା ଯେ ମାଙ୍କୁ ଆପଣ ଦର୍ଶନ କଲା ପରେ ଆପଣଙ୍କ ମନରେ କଣ ଭାବାନ୍ତର ସୃଷ୍ଟି ହେଲା? ପ୍ରଭୁ ନିଜେ କହୁଛନ୍ତି, ନିଶେଷରେ ପ୍ରତ୍ୟେକ ସେଲକୁ କିଭଳି ଭାବରେ ସମର୍ପଣ କରାଯାଇପାରେ ମୁଁ ମାଙ୍କ ପାଖରୁ ଶିଖିଲି। ଏଇ କଥା ପ୍ରଭୁ କହୁଛନ୍ତି। ତେଣୁ ଆମେ ସେଇଭଳି ମା ଆମକୁ ଶିଖେଇଦେଲେ ଯେ ନିଶେଷରେ କିଭଳି ଭାବରେ ଭଗବାନଙ୍କ ନିକଟରେ ତୁମେ ଦେଇପାରିବ, ଆଉ ଯେତେବେଳେ ତୁମେ ଦେଇପାରୁଛ ତୁମର ସମସ୍ତ ଦାୟିତ୍ୱ ଭଗବାନ ସେତେବେଳେ ନେଇ ନଉଛନ୍ତି। ସେତେବେଳେ ସମସ୍ତ ଦାୟିତ୍ୱ ମା ହିଁ ନଉଛନ୍ତି। ଘର ପରିବାର, ମୁଁ ନିଜେ ଯାହା ମୋର ନିଜ ଯାହା କିଛି ମୋର ସମସ୍ତ ଭାବନା ଚିନ୍ତା ଚେତନାକୁ ଯେତେବେଳେ ଆମେ ଦେଇ ଦଉଛୁ, ସେତେବେଳେ ସମସ୍ତ ଭାର ମା ହିଁ ନଉଛନ୍ତି, ମା ହିଁ ନିଅନ୍ତି। ଏଇଥିପାଇଁ ନିଅନ୍ତି ଯେ ଆମେ ସବୁ କିଛି ମାଙ୍କୁ ଦେଇଦେଇଛୁ, ଆମ ପ୍ରତ୍ୟେକ ଭାବନା ଭିତରେ ମାଙ୍କୁ ସାଇତି ରଖିଛୁ, ଚିନ୍ତା ଭିତରେ ମାଙ୍କୁ ହିଁ ଚିନ୍ତା କରୁଛୁ, ଆମର ପ୍ରତ୍ୟେକ ପରିବାରରେ ଯାହା ସବୁ ଦାୟିତ୍ୱ ଅଛି। ମା କହୁଛନ୍ତି ଯେ ନିଜେ ଯେ "Hand over your problems to the divine and he will pull out all difficulties." ସବୁ କିଛି ତୁମେ ଭଗବାନଙ୍କୁ ଦେଇଦିଅ ତୁମର ସମସ୍ତ ସମସ୍ୟାକୁ, ଆଉ ଭଗବାନ ତୁମର ସମସ୍ତ ସମସ୍ୟାର ଦାୟିତ୍ୱ ନେବେ, ସମାଧାନ କରିବେ। ଏତେ ମା ଏଇଭଳି ପ୍ରତିଶ୍ରୁତି ଦଉଥିଲା ବେଳେ ମଧ୍ୟ ଆମ ଭିତରେ ସେଇ ଭରସା ଟିକକ ଆସୁନାହିଁ କି ସେଇ ବିଶ୍ୱାସ ଟିକକ ରହୁନାହିଁ, ଯାହାଫଳରେ କି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ସେଇ ଭାବନାକୁ ବଜେଇ ରଖିପାରୁନୁ ବା ସେଇଭଳି ଭାବନାକୁ ରଖିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା ବି ଆମେ କେବେ କରୁନା। ମାଙ୍କୁ ଜଣେ ଗରିବ ଜଣେ ମାଙ୍କର ଜଣେ ଅନୁଗତ, ତାଙ୍କ ପାଖରେ ବେଶୀ ପଇସା ନଥାଏ, ସେ ଗୋଟିଏ ଟଙ୍କା ପ୍ରତ୍ୟେକ ମାସ ମାଙ୍କ କତିକି ପଠାନ୍ତି, ଆଉ ମା ତାକୁ ଅପେକ୍ଷା କରିକି ରହିଥାନ୍ତି ସେ କେତେବେଳେ ପଠେଇବ। ବହୁତ ଲୋକ ବହୁତ କିଛି ଦିଅନ୍ତି ମାଙ୍କୁ, ବହୁତ ପ୍ରଣାମୀ ଦିଅନ୍ତି, ସବୁ କିଛି ଧନ ସମ୍ପତ୍ତି ଉଜାଡ଼ି ଦିଅନ୍ତି ମାଙ୍କ ପାଖରେ, କିନ୍ତୁ ମା ସବୁ କଥାକୁ ଯେତିକି ଗୁରୁତ୍ୱ ନ ଦିଅନ୍ତି, ସେଇ ଗୋଟିଏ ଟଙ୍କା ଆସୁଥିବା ସେଇ ମନି ଅର୍ଡର ଫର୍ମକୁ ସବୁଦିନ ଅପେକ୍ଷା କରନ୍ତି। ଯେଉଁଦିନ ଡେରି ହେଇଯାଇଥାଏ, ଥରେ ଗୋଟେ ମାସରେ ଟିକେ ଡେରି ହେଇଗଲା ପହଞ୍ଚିବା ପାଇଁ, ମା ନିଜେ ପଚାରୁଛନ୍ତି, କହୁଛନ୍ତି, ଆରେ ଅମୃତା, ମୋର ଯୋଉ ପକେଟ ଖର୍ଚ୍ଚ ସେଟା କାହିଁ ଏ ମାସ ତ ଆସିଲାନି? ଚିନ୍ତା କରନ୍ତୁ, ମା କଣ ନିଅନ୍ତି, ପ୍ରଭୁ ଆମ ପାଖରୁ କଣ ଚାହାନ୍ତି? ଆମର ସେଇ ଭାବ। ଆମର କେତେ ଧନ ସମ୍ପତ୍ତି ଆମେ ଦଉଛୁ ସେ କଥା ନୁହେଁ, ଆମ ତା ପଛରେ ଥିବା ଭାବନା, ତା ପଛରେ ଥିବା ଆମର ଆନ୍ତରିକତା, ତା ପଛରେ ଥିବା ଆମର ସେଇ ଭଲ ପାଇବାକୁ ମା ଗ୍ରହଣ କରନ୍ତି। ଆଉ ଜଣେ ମାଙ୍କର ଦୂରରେ ରହୁଥିଲେ ଜଣେ ସାଧକ, ଥରେ ମାଙ୍କ ପାଖକୁ କିଛି ଅଳ୍ପ କିଛି ପଇସା, ଯେହେତୁ ସିଏ ଭାରି ବି ଦରିଦ୍ର ଥାନ୍ତି, କିଛି ମନି ଅର୍ଡର ପଠେଇଲେ। 50 ପଇସା ମାତ୍ର ପଠେଇଥିଲେ ମନି ଅର୍ଡର। ସେଇ 50 ପଇସାରେ ମାଙ୍କୁ କହିଲେ, ମା ଏଇ ପଇସାରେ, ସେତେବେଳେ ମା ଥିଲାବେଳେ 50 ପଇସାରେ ବି ମୂଲ୍ୟ ଥିବ, ତେଣୁ ସିଏ ସେଇ ପଇସାରେ ମାଙ୍କୁ କହିଥିଲେ, ମା ତୁମେ ଏଇଥିରେ ଆମ୍ବ କିଣିକି ଖାଇବ। ମା ସେଇ ପଇସା ପାଇବା ପରେ ନିଜେ ଦ୍ୱିମନ୍ଦାକୁ କହିଛନ୍ତି ଯେ ଏଇ ପଇସାକୁ ନେଇଯାଅ, ଆଉ ଏଇ ପଇସାରେ ଯାହା ହବ ସେତିକ ଆମ୍ବ କିଣି ଆଣିକି ଆସିବ। ଆଉ ସେ ଆମ୍ବ ନେଇକି ଆସିଛନ୍ତି ଦ୍ୱିମନ୍ଦା, ମା ନିଜେ ହାତରେ କାଟିକି ତାକୁ ଖାଇଛନ୍ତି। ଯେତେବେଳେ ଆମେ ମାଙ୍କୁ ଶ୍ରଦ୍ଧାରେ ଭଲ ପାଇବାରେ କିଛି ଦଉ, ସବୁ କିଛି ଦିବ୍ୟ ହେଇଯାଏ। ସବୁ କିଛି ମା ଆମକୁ ସେତେବେଳେ ନିଜକୁ ହିଁ ଦେଇ ଦିଅନ୍ତି। ଆମେ କେତେ ପୁରାଣରେ କେତେ ଗପ ପଢିଛୁ, ସୁଦାମାର ଗପ ବା ଦ୍ରୌପଦୀଙ୍କ କଥା, ଏଇ କଥା ଆମେ ସମସ୍ତେ ଜାଣିଛୁ। ତେଣୁ ସେଇଭଳି ଭାବରେ ସେଇ ଚେତନାକୁ ନିଜ ଭିତରେ ଉଜ୍ଜୀବିତ କରି, ସେଇ ଭାବନାକୁ ନିଜ ଭିତରେ ପ୍ରତିଷ୍ଠିତ କରି, ସେ ବିଶ୍ୱାସକୁ ଦୃଢ ଭାବରେ ଧରି ରଖିବାକୁ ଚେଷ୍ଟା କରିକି ଆମେ ମାଙ୍କୁ କିଛି ଦବା ପାଇଁ ସବୁବେଳେ ଚେଷ୍ଟା କରିବା। ଆଉ ଯେତେବେଳେ ଆମେ ସେଇଭଳି ଭାବରେ ମାଙ୍କୁ ଦେଇପାରିବା, ନିଶ୍ଚିତ ଭାବରେ ମାଙ୍କର ସେଇ କୃପାର ପାତ୍ର ହେଇପାରିବା। ଆମର ସମସ୍ତ ଦୁଃଖ ଯନ୍ତ୍ରଣା, ସମସ୍ତ ଦୈନନ୍ଦିନ ଜୀବନର, ଆମ ସାଧନା ଜୀବନର, ଆମର ଭବିଷ୍ୟତ ଜୀବନର ସବୁ କିଛି ଭାର ମା ନିଜେ ହିଁ ନେଇନେବେ। ଥରେ ଗୋଟିଏ କୁମ୍ଭାରଟେ ଯାଉଛି ରାସ୍ତାରେ, ଗୋଟିଏ ସ୍ଥାନର ମାଟି କହୁଛି, କୁମ୍ଭାର ଭାଇ, ଆଉ ତୁମେ ମତେ ଅତିକ୍ରମ କରିକି ଚାଲି ଯାଉଛ, ମତେ ନେଇଯାଅ। ସେଇଠୁ କୁମ୍ଭାର ବୁଲି ପଡିକି ଚାହିଁଲା, ସେଇ ସ୍ଥାନର ମାଟି ତାକୁ ଏଇଭଳି କଥା କହୁଛି। ସେଇଠୁ ମାଟିକୁ କୁମ୍ଭାର କହୁଛି, ଆରେ ତୁ ତ ତୋର ଭଲରେ ପଡି ରହିଛୁ, କାହିଁକି ମୋ ସହିତ ଯିବାକୁ ଚାହୁଁଛୁ? ମୋ ସହିତ ଗଲେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡିବ, ତୁ ଯେମିତି ପଡିଛୁ ସେମିତି ପଡିଥା। ସେଇଠୁ ମାଟି କହୁଛି, ଆରେ ମୁଁ ତ ଚାହୁଁଛି ନା ଏଇଭଳି ପଡି ରହିବାକୁ ମୁଁ ଚାହୁଁନି, ମୁଁ ତ ଚାହୁଁଛି କିଛି ହବା ପାଇଁ, ତୁମ ହାତରେ ଗଢା ହେଇକି ମୁଁ କିଛି ଏଇ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହବାକୁ ଚାହୁଁଛି। ତେଣୁ ତୁମେ ମତେ ନେଇଯାଅ, ଆଉ ତୁମର ସେ ହାତରେ ମତେ କିଛି ନୂଆ ରୂପ ଦେଇ ଗଢିବାକୁ ଚେଷ୍ଟା କର। ଯେତିକି କଷ୍ଟ ହଉ ମୁଁ ସହିବି। ନା ମୋର ବହୁତ ସର୍ତ୍ତ ଅଛି, ତୁ ସେ ସର୍ତ୍ତକୁ ପାଳନ କରିପାରିବୁ ତ? ନା ହଁ, ମୁଁ ସବୁ ସର୍ତ୍ତ ପାଳନ କରିପାରିବି। କଣ ତୁମର ସେଇ ସର୍ତ୍ତ? ନା ମୁଁ ତତେ ପ୍ରଥମେ ନେବି, ତାପରେ ତାକୁ ଗୁଣ୍ଡ କରିବି, ଗୁଣ୍ଡ କରିସାରିଲା ପରେ ତାକୁ ପାଣି ଦେଇକି ଗୁଡରେ ଚକଟିବି, ଆଉ ଚକଟି ଦେଇ ସାରିଲା ପରେ ପୁଣି ତାକୁ ସେଇ ଚକିରେ ମୁଁ ରଖିବି, ରଖିଲା ପରେ ତାକୁ ବିଭିନ୍ନ ପ୍ରକାର ରୂପ ଦେବି, ତତେ ହାଣ୍ଡି ମାଠିଆ ଯାହା ଯେମିତି ମୋର ମନ ଇଚ୍ଛା ମୁଁ ତତେ ଗଢିବି। ଗଢିଲା ପରେ ତାକୁ ଖରାରେ ଶୁଖେଇବି, ଖରାରେ ଶୁଖେଇଲା ପରେ ନିଆଁରେ ପୋଡିବି, ନିଆଁରେ ପୋଡି ସାରିଲା ପରେ ମଧ୍ୟ ତୋର ପରୀକ୍ଷା ସରୁନି। ତାପରେ କଣ ହବ ନା ତାପରେ ତୋତେ ବିକ୍ରି କରିବା ପାଇଁ ଗାଁ ଗାଁ ବୁଲିବି, ଆଉ ଗାଁରେ ସ୍ତ୍ରୀ ଲୋକମାନେ ତତେ ବଜେଇବେ, ତତେ ଯେତେବେଳେ ଠଣ ଠଣ ଶବ୍ଦ ହବୁ ତତେ କିଣିବେ, ନହେଲେ ଯଦି ତୁ ଫଟା ବୋଲିକି ସେମାନେ ଜାଣିବେ ତାହେଲେ ତତେ କିଣିବେନି। ତୁ ଏଇ କଥା ଏଇ ସର୍ତ୍ତରେ ରାଜି ତ? ସେଇଠୁ ମାଟି କହୁଛି, ମୁଁ ରାଜି ଅଛି, ତୁମ ସମସ୍ତ ସର୍ତ୍ତରେ ମୁଁ ରାଜି ଅଛି, ମତେ ତୁମେ ନେଇଯାଅ। ଏଇ କଥା କହିବାର ଅର୍ଥ ହଉଛି, ଆମେ ଯେତେବେଳେ ମାଙ୍କୁ ଡାକୁଛୁ, ଆମେ ଯେତେବେଳେ ମାଙ୍କୁ ଦେଇ ଦେଇଛୁ, ଆମେ ମାଙ୍କର ଶରଣାଗତ ହେଇଛୁ, ସେତେବେଳେ ନିଶ୍ଚିତ ଭାବରେ ନିଃସନ୍ଦେହରେ ଆମେ ମାଙ୍କୁ ସେଇଭଳି ଭାବରେ ମାଙ୍କର ସର୍ତ୍ତରେ ଆମେ ରାଜି ହବା। ଦୁଃଖ ଆସୁ, ଯନ୍ତ୍ରଣା ଆସୁ, କଷ୍ଟ ଆସୁ, ଯାହା ବି ହଉ, ଆମେ ରୂପାନ୍ତରିତ ହବା ପାଇଁ ଚାହୁଁଛୁ। ତେଣୁ ଝଡ଼ ଝଞ୍ଜା ଦୁଃଖ କଷ୍ଟ ସବୁ କିଛି ଭିତରେ ଆମେ ଯିବା ଏଇଥିପାଇଁ କି ଏଇ ଭାବନା ନେଇକି ଆମ କରୁଣାମୟୀ ମାଙ୍କର ବରଦହସ୍ତ ଆମ ଆଡକୁ ସବୁବେଳେ ପ୍ରସାରିତ ହେଇକି ଅଛି। ଆମକୁ ସେ ଅଭୟ ଦେଇ କହୁଛନ୍ତି, ମୁଁ ଅଛି, ତୋର ଭୟ କରିବାର କଣ ଅଛି? ତେଣୁ ତାଙ୍କର ଶରଣାପନ୍ନ ହବା, ତାଙ୍କ ନିକଟରେ ନିଜକୁ ଦେଇଦେବା ପାଇଁ ଚେଷ୍ଟା କରିବା, ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦେଇ ନିଜ ଜୀବନକୁ ଧନ୍ୟ କରିବା, ଆଉ ସେଇ ରୂପରେ ରୂପାନ୍ତରିତ ହେଇ ସେଇ ଦିବ୍ୟ ଜୀବନ ପଥରେ ସମସ୍ତେ ଆମେ ଯାତ୍ରୀ ହବା। ମାଙ୍କ ନିକଟରେ କୃତଜ୍ଞତା ଜଣାଇ ଆଜି ସମସ୍ତ ଅପା ଭାଇମାନଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ନମସ୍କାର ଜଣାଇ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।